ରାଷ୍ଟ୍ରୀୟ ବଜରଙ୍ଗ ଦଳ ଜିନ୍ଦାବାଦ। ଏ ବନ୍ଦ ଥିବା କସାଇଖାନା ଜବାବ ଦିଅ। ଆରେ, ବନ୍ଦ ଥିବା ବେଆଇନ କସାଇଖାନା କିଏ ଖୋଲିଲା? ପୁଲିସ ପ୍ରଶାସନ ତ ଜବାବ ଦିଅ। ଆରେ, ଯାଜପୁର ମାଟିରେ ଭାଇଚାରାକୁ କିଏ ନଷ୍ଟ କରୁଛି, ସେ ଅପରାଧୀ ମାନଙ୍କୁ ଗିରଫ କରିବା ଆମର ଦାବି। ଯାଜପୁର ବନ୍ଦ କର। ଭାଇ, ବିରଜା ମାଟିରେ ଗୋ ହତ୍ୟା ବନ୍ଦ କର। ଆରେ, ବିରଜା ମାଟି ଆମର ଦାବି, ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନି ନିଅ। ଯାଜପୁର।
ଯାଜପୁରରେ ଗୋହତ୍ୟା ଓ ବେଆଇନ କଂସେଇଖାନା ବନ୍ଦ କରିବା ପାଇଁ ଯାଜପୁର ପୋଲିସ ନିକଟରେ ଦାବି କରିଛି ରାଷ୍ଟ୍ରୀୟ ବଜରଙ୍ଗ ଦଳ। ମଙ୍ଗଳବାର ରାତିରେ ଯାଜପୁର ପୌରପାଳିକା ଅନ୍ତର୍ଗତ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ନିକଟରେ ଥିବା ମଙ୍ଗଳା ମନ୍ଦିର ସମ୍ମୁଖରେ କଟା ଗୋମୁଣ୍ଡ ଓ ଗୋରୁ ଚମଡ଼ା ପଡ଼ିଥିବାର ନେଇ ଉତ୍ତେଜନା ଦେଖାଦେଇଥିଲା। ଯାହାକୁ ନେଇ ଯାଜପୁର ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏକ ପ୍ରତିବାଦ ଶୋଭାଯାତ୍ରାରେ ଆସି ଗୋହତ୍ୟା ବନ୍ଦ କରିବା ଏବଂ ବେଆଇନ କଂସେଇଖାନା ବନ୍ଦ କରିବାକୁ ଯାଜପୁର ଥାନାରେ ଲିଖିତ ଅଭିଯୋଗ ପତ୍ର ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ଯାଜପୁର ସହରର ବିଭିନ୍ନ ସ୍ଥାନରେ ଥିବା ବେଆଇନ କଂସେଇଖାନା ଉପରେ ଚଢ଼ାଉ କରିଥିଲା। ଖୁବଶୀଘ୍ର ବେଆଇନ କଂସେଇଖାନା ବନ୍ଦ କରାଯିବାକୁ ପଦକ୍ଷେପ ନିଆଯାଉଛି ବୋଲି ଯାଜପୁର ଥାନା ଡିଏସ୍ପି ଶରତ ଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ଅପରପକ୍ଷେ ବେଆଇନ କଂସେଇଖାନାକୁ ବନ୍ଦ କରିବାକୁ ଯାଜପୁର ପୌରପାଳିକା ତ୍ୱରିତ ପଦକ୍ଷେପ ନେଇଛନ୍ତି।
ମୁଁ ରାଷ୍ଟ୍ରୀୟ ବଜରଙ୍ଗ ଦଳ କେନ୍ଦ୍ରାପଡ଼ା ବିଭାଗ ସଂଯୋଗ ଦାୟିତ୍ୱରେ ଅଛି। ମୁଦ୍ଦା ତ ଆଜ୍ଞା ବହୁତ ଅଛି। ପ୍ରଥମ ମୁଦ୍ଦା ହେଉଛି, ଏଠି ଯାଜପୁର ଗୋଟେ ଶକ୍ତି କ୍ଷେତ୍ର, ଏଠି ମା ବିରଜାଙ୍କ ସ୍ଥାନ। ଏ ସ୍ଥାନରେ ବାରମ୍ବାର ଗୋଚାଲାଣ ଠାରୁ ଆରମ୍ଭ କରିକି ଏଠି ଯୋଉ କିଛି ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି କରିବା ପାଇଁ କିଛି ମୁସଲମାନ ସେମାନେ ଶତ ଚେଷ୍ଟା କରୁଛନ୍ତି ଏଠି କିଛି ଦଙ୍ଗା ହଉ। ତ କହିବାର କଥା, 2019ରେ ଏଠି ଗାନ୍ଧୀ ଛକରେ ଗୋମାଂସ ବସ୍ତା ଆଉ ଆପଣଙ୍କର ଆଇ ଯୋଉ ଆଇବିରେ ଆଇବି ଯୋଉ ରୋଡ ଉପରେ ସେଠି ବି ଯୋଉ କଟା ମୁଣ୍ଡ ଏମିତି ସବୁ ପଡ଼ିଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଏକଥା ଜଣେଇଥିଲୁ। ଜଣେଇବା ସତ୍ତ୍ୱେ ସେଠି କଂସେଇଖାନା ବନ୍ଦ ଥିଲା ଆଉ 7 ଜଣଙ୍କ ନାଁରେ ଏଫଆଇଆର କରାହେଇଥିଲା, ତାଙ୍କୁ କୋର୍ଟ ଚାଲାଣ କରାହେଇଥିଲା। ଆମର କହିବାର କଥା ହେଉଛି, ସେ ଯୋଉ ଆସାମୀମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲା ଯେ ପୁନରାବୃତ୍ତି ହେଲା, ଏଠି ଫେରେ ମା ମଙ୍ଗଳାଙ୍କ ପାଖରେ ଗୋମାଂସ ପଡ଼ିଲା? ତ କହିବା କଥା, ଏଠି ଯାଜପୁର ପ୍ରଶାସନ ସଚେତନ ହେବା ଦରକାର। ଆଉ ଏଠି ଯୋଉ ବେଆଇନ ଗୋଚାଲାଣ ଆଉ ଲଭ୍ ଜେହାଦ ଏବଂ ଯୋଉ ପାଖାପାଖି ଯୋଉ ମଦ୍ରାସା ଅଛି, ମଦ୍ରାସାରେ ବାଂଲାଦେଶୀ ରୋହିଙ୍ଗ୍ୟା ମୁସଲମାନ ଏଠି ଯୋଉ ସ୍ଥାନ ପାଇଛନ୍ତି, ଏଠି ଯୋଉ ଭାଇଚାରା ନଷ୍ଟ ହେଉଛି, ତା ପ୍ରତିବାଦରେ ଆଜି ଏ ବିକ୍ଷୋଭ। ଯଦି ପ୍ରଶାସନ ଆକୁ ସଚେତନ ନ ହୁଏ, ଆଗାମୀ ଦିନରେ ଆର ଭୟାବହ ପରିସ୍ଥିତି ରାଷ୍ଟ୍ରୀୟ ବଜରଙ୍ଗ ଦଳ କରିବ।
ମୃତ୍ୟୁଞ୍ଜୟ ପଟ୍ଟନାୟକ, ରାଷ୍ଟ୍ର ବଜରଙ୍ଗ ଦଳ ଜିଲ୍ଲା ଗୋରକ୍ଷା ପ୍ରମୁଖ। ଆଜ୍ଞା, ବଡ଼ ଦୁର୍ଭାଗ୍ୟର ବିଷୟ, ଗତକାଲି ରାତି 9ଟା ବେଳେ ଯାଜପୁରର ମୁଖ୍ୟ ରାସ୍ତା, ଯୋଉ ନୂଆ ମେଡିକାଲ କଲେଜ ହେଇଛି, ରାଜା ଯଯାତି କେଶରୀ ମେଡିକାଲ କଲେଜ ସନ୍ନିକଟସ୍ଥ ମଙ୍ଗଳା ମନ୍ଦିର ସମ୍ମୁଖରେ କିଛି ଗୋରୁ କଟା ମୁଣ୍ଡ, କିଛି ଗାଈଙ୍କର ଚମଡ଼ା, କିଛି ଗାଈଙ୍କର କଟା ଗୋଡ଼, ଏଇଭଳି ଜିନିଷ ସବୁ ପଡ଼ିଥିବାର ଜିନିଷ ଆମେ ଦେଖିଲୁ। ସେଇ ପରିପ୍ରେକ୍ଷୀରେ ଆମେ ଯାଜପୁର ଥାନାକୁ ଆସିଥିଲୁ, ଗୋଟେ ଲିଖିତ ଅଭିଯୋଗ କଲୁ। ଯାଜପୁର ଏକ ଭାଇଚାରାର ସହର। ଏଠି ଭାଇଚାରାର ସହରରେ ସାମ୍ପ୍ରଦାୟିକ ଉତ୍ତେଜନା କିଏ ସୃଷ୍ଟି କରୁଛି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଦ୍ୱିତୀୟ କଥା ଅଛି, ଯାଜପୁରରେ 2019 ମସିହାରେ ଗୋଟେ ଘଟଣା ଘଟିଥିଲା। ବୈତରଣୀ ନଦୀରେ ଗୋମାଂସର ଭର୍ତ୍ତି କିଛି ଅଖା ପଡ଼ିଥିଲା। ତାକୁ ମଧ୍ୟ ବିରୋଧ କରିକି ସେତେବେଳେ ଆମେ ମଧ୍ୟ ଯାଜପୁର ଥାନାରେ ଅଭିଯୋଗ କରିଥିଲୁ ଏବଂ 6 ଜଣଙ୍କୁ ଗିରଫ କରାଯାଇଥିଲା। ତତ୍ସହିତ ଯାଜପୁର ସହରରେ ଥିବା ବେଆଇନ ଦୁଇଟି କଂସେଇଖାନାକୁ ସିଲ୍ କରାଯାଇଥିଲା। କିନ୍ତୁ ସେ କଂସେଇଖାନା କ୍ରମଶଃ କେମିତି ସିଲ୍ ଖୋଲାଗଲା ଏବଂ ସେଠି କିଭଳି ପୁନର୍ବାର ଗୋହତ୍ୟା ହେଉଛି, ସେଇ ଉପରେ ଆଜି ପ୍ରଶାସନର ଦୃଷ୍ଟି ଆକର୍ଷଣ କଲୁ। ପୋଲିସ ପ୍ରଶାସନ ଆମକୁ 48 ଘଣ୍ଟା ସମୟ ଦେଲେ। ଏ 48 ଘଣ୍ଟା ଭିତରେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ବିହିତ କାର୍ଯ୍ୟାନୁଷ୍ଠାନ ନ କରନ୍ତି, ତାହେଲେ ରାଷ୍ଟ୍ର ବଜରଙ୍ଗ ଦଳ ଯାଜପୁର ଜିଲ୍ଲା ତରଫରୁ ଆନ୍ଦୋଳନ ପ୍ରଥା ଗ୍ରହଣ କରାଯିବ ଏବଂ ଧାରଣା ଏବଂ ବିକ୍ଷୋଭ ନିଶ୍ଚିତ କରାଯିବ।
ଯାହା ବିଶେଷ ଭିତରୁ ଖବର ପାଇଥିଲି, ପୋଲିସ ଭାଇମାନେ ଖବର ପାଇବାରୁ ମାଜିଷ୍ଟ୍ରେଟ ହିସାବରେ ମୁଁ ଯାଜପୁର ତହସିଲରେ ଆଡିସନାଲ ତହସିଲଦାର ମାଜିଷ୍ଟ୍ରେଟ ଡ୍ୟୁଟି ହିସାବରେ ଆସିଥିଲି, ଖାନ ତଲାସ କଲି, କିନ୍ତୁ ବର୍ତ୍ତମାନ କିଛି ନାହିଁ। ସେଥିପାଇଁ ଫେରିକି ଯାଉଛୁ। ଆଉ ଭବିଷ୍ୟତରେ ଯଦି କଣ ହଉଛି, ତାକୁ ଧରିକି ଆକ୍ସନ ନିଆହବ। କଣ ମିସୟୁଜ ହଉଛି ବୋଲିକି, ମିସୟୁଜ କରୁଛନ୍ତି ବୋଲି କଣ ଖବର ଆସିଥିଲା, ମୁଁ ତା ଉପରେ ନେଇ, କିନ୍ତୁ ଆସିଲା ପରେ ଅଫିସରୁ ଜଣା ପଡିଲା ଯେ ନା କଣ ମିସୟୁଜ ହେଉଛି। ଆଉ ପୋଲିସ ଖବର ପାଇବାରୁ ଆମ ମାଜିଷ୍ଟ୍ରେଟ ହିସାବରେ ସବ୍ କଲେକ୍ଟର ଆଦେଶ ପ୍ରକାରେ ମୁଁ ଉପସ୍ଥିତ ହେଲି। ଯାହା ଡାଉଟ ଥିଲା, ଘରଟା ଦେଖିଲା ବେଳକୁ କିଛି ନାହିଁ, ଖାଲି ଅଛି। ସେମିତି କିଛି ଯାହା ଯୋଉ ଇନଫର୍ମେସନ ସେଇ ପ୍ରକାର କିଛି ବର୍ତ୍ତମାନ ନାହିଁ। ଏବେ ଖାନ ତଲାସ କରି ଫେରି ଯାଉଛୁ। ଯାହା ଜଣା ପଡିବ, ଇନକ୍ୱାରି କଲା ପରେ ଜଣା ପଡିବ, ପୋଲିସ ମାନେ ଇନକ୍ୱାରି କରିବେ।
ଗତକାଲି ରାତି 9ଟା ବେଳେ ଗୋଟେ ଟେଲିଫୋନିକ ଫୋନ ଆସିଥିଲା ମତେ ଯେ ସେଠି କିଛି ଆମର ଗୋଟେ ଗୋରୁ ମୁଣ୍ଡ ଏବଂ କିଛି ପୁରୁଣା ହାଡ଼ ଏବଂ ଗୋଟେ ପଚା ଚମଡ଼ାଟା ପଡିଛି ରାସ୍ତା କଡ଼ରେ, ଆମର ଇରିଗେସନ ଡାକ ବଙ୍ଗଳାର ସାମ୍ନାରେ। ଆମେ ତୁରନ୍ତ ଆମର ପୋଲିସ ଟିମ୍ ସେଠି ଯାଇ ପହଞ୍ଚିଲେ ଏବଂ ପହଞ୍ଚିଲା ପରେ ଯୋଉମାନେ ଥିଲେ, ଗତକାଲି ସେଠି ଥିଲେ ଯୋଉ କର୍ମୀମାନେ, ସେମାନେ ସବୁ ନିଜ ପରିଚୟ ଦେଲେ। ସେମାନେ ବଜରଙ୍ଗ ଦଳ, ଆରଏସଏସ୍ ଏବଂ ବିଭିନ୍ନ ହିନ୍ଦୁ ସଂଗଠନର। ତେଣୁ ତାଙ୍କ ସହାୟତାରେ ସେ ପୋଲିସକୁ ସହଯୋଗ କଲେ। ତେଣୁ ସେ ଗୋଟେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ଆମର ଗୋଟେ କେସ୍ ହେଇଛି, 437 ଗୋଟେ କେସ୍ ହେଇଛି। ଆମର କ୍ରୁଏଲ୍ଟି ଟୁ ଆନିମଲ ଏବଂ କାଉ ସ୍ଲଟର ଆକ୍ଟ ଗୋଟେ କେସ୍ ହେଇଛି। କେସ୍ଟା ତଦନ୍ତ ରହିଛି ଏବଂ ସେଇଟା ଯୋଉ ଇଏ ଥିଲା ତାକୁ ଜବତ କରାହେଇଛି। ଏବେ ସାମ୍ପଲ ତାକୁ ପଠାଯିବ ଏବଂ ସେଇ ଇଏକୁ ସେ ଯୋଉମାନେ ଗୋଟେ କମ୍ପ୍ଲେନ କରୁଥିଲେ, ସେ ଯୋଉ ବୁଦା ବୁଦା ଗୁଡା ହେଇଛି, ସେଇଠି ସେମାନେ ଡିସ୍ପୋଜ କରୁଛନ୍ତି। ତାକୁ କୁକୁର ଟାଣିକି ଆଣିଥିଲା। ଏଇଟା ପୁରୁଣା ଇଏ ବୋଲି ଜଣା ପଡିଲା, ପାଖାପାଖି ମାସେ ତଳର ଇଏ ବୋଲି, ପୁରୁଣା ହାଡ ଇଏ ବୋଲି ଜଣା ପଡୁଥିଲା। ତେଣୁ ବର୍ତ୍ତମାନ ସେ ମ୍ୟୁନିସିପାଲିଟି ରିକ୍ୱିଜିସନ କଲା ପରେ ସେମାନେ ସେ ବୁଦା ଗୁଡା ସବୁ ସଫା କରୁଛନ୍ତି ଏବଂ ଆମର ଏସଡିଏମ୍ କୁ ଏଇଟା କହିଲା ପରେ ଏବଂ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ ଅଫିସର କହିଲା ପରେ ବର୍ତ୍ତମାନ ସେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ, ପୋଲିସ ଏବଂ ମ୍ୟୁନିସିପାଲିଟି ଷ୍ଟାଫ ଯାଇ ଯୋଉଟା ଆମର ସେ କ୍ଲେମ କରୁଛନ୍ତି, ଯୋଉଟା ଗୋଟେ ଇଲିଗାଲ କଂସେଇଖାନା ଅଛି, ସେଇଟାକୁ ସେମାନେ ଯାଇଛନ୍ତି, ତାର ନୋଟିସ କରୁଛନ୍ତି ଏବଂ ସେଠୁ ମିଳିଲେ ଯଦି କିଛି ଇନକ୍ରିମେଣ୍ଟ ଇଏ କିଛି ମିଳିବ, ଇଲିଗାଲ ଜିନିଷ ମିଳିବ, ସେଇଟା ତାର ସିଲ୍ ହେଇଯିବ। ବର୍ତ୍ତମାନ ପୋଲିସ ଆଉ ଇଏ ଅଲରେଡି ସେଠି ସର୍ଚ୍ଚ ଆମର ସିଜରରେ ଅଛନ୍ତି ବର୍ତ୍ତମାନ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।